ରାଜ୍ୟରେ ରବି ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ହେଉଥିବା ନେଇ ବିଜେପିର ଅଭିଯୋଗ। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ମେ 5ରୁ ରବି ଧାନ କିଣା ଆରମ୍ଭ ହୋଇଥିଲେ ବି ବ୍ୟାପକ ଅବ୍ୟବସ୍ଥା ରହିଛି। ଖରିଫ ଭଳି ରବିରେ ମଧ୍ୟ ସମାନ ସମସ୍ୟା ଦେଖାଦେଇଛି। ଚାଷୀ ଅନ୍ୟ ଉପାୟ ନ ପାଇ ଖୋଲା ବଜାରରେ 1000ରେ ଧାନ ବିକୁଛି। ଯେଉଁ ଚାଷୀମାନେ ଟୋକନ ପାଇଥିଲେ, ସେଥିମଧ୍ୟରୁ 10ରୁ 20% ଲାପ୍ସ ହେଲାଣି। ମିଲର୍ସମାନେ ନିଜର ଇଚ୍ଛା ଅନୁସାରେ ମଣ୍ଡିରୁ ଧାନ ଉଠାଉଛନ୍ତି। ପ୍ରତି କ୍ୱିଣ୍ଟାଲରେ 5ରୁ 6 କେଜି କଟନୀ ଛଟନୀ କରୁଛନ୍ତି ବୋଲି ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି। ସେହିପରି ଟୋକନରେ 1, 2, 5 କ୍ୱିଣ୍ଟାଲ ଧାନ ବିକିବା ପାଇଁ ବ୍ୟବସ୍ଥା ଥିବାରୁ ଚାଷୀମାନେ ଅମଳ କରିଥିବା ସବୁ ଧାନ ବିକ୍ରି କରିପାରୁନଥିବା କହିଛନ୍ତି ପ୍ରଦୀପ। ସେପଟେ ପ୍ରଦୀପ ପୁରୋହିତଙ୍କ ଅଭିଯୋଗକୁ ନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଜାଗାରେ ଡିପ୍ ବୋରୱେଲ୍ ହୋଇଛି, ସରକାର ନିଷ୍ପତ୍ତି ନେଲେ ଯେ 2.5 ଏକରର ଧାନ ସେମାନେ କିଣିବେ ଏବଂ 64 କ୍ୱିଣ୍ଟାଲ ଲେଖା ଟାର୍ଗେଟ୍ ଦେଲେ। ଗତ ବର୍ଷ କିଣିଥିଲେ। ଏ ବର୍ଷ ଟୋକନ ଆସିଛି, କିନ୍ତୁ 1 କ୍ୱିଣ୍ଟାଲ, ଗୋଟେ ଗୋଟେ ଚାଷୀଙ୍କର ଟୋକନରେ 1 କ୍ୱିଣ୍ଟାଲ ଧାନ ଅଛି, 1 କ୍ୱିଣ୍ଟାଲ 2 କେଜି ଧାନ ଅଛି, 5 କ୍ୱିଣ୍ଟାଲ ଧାନ ଅଛି। ଟୋକନରେ ବ୍ୟାପକ ବ୍ୟବସ୍ଥା ହେଇଛି। 1 କେଜି ଧାନ ଟୋକନ ପାଇଛି, କେଉଁଠି ବିକିବ? 1 କେଜି 50 ଗ୍ରାମ ଧାନ ଜଣେ ଚାଷୀ କେଉଁଠି ବିକିବ? ଏଭଳି ଟୋକନ ଚାଷୀଙ୍କ ପାଖରେ ଆସିଛି। ଏହାର ଅଭିଯୋଗ କଲେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ କହୁଛନ୍ତି, ଆମ ହାତରେ କିଛି ନାହିଁ, ଏଇଟା ଭୁବନେଶ୍ୱରରୁ ଯାହା ମନିଟର ହେଉଛି, ଭୁବନେଶ୍ୱର ଯାହା କରିବ। ବାଧ୍ୟ ହେଇକି ଚାଷୀ ବାହାରେ 1000 ଟଙ୍କାରେ ମିଲର୍ସ ମାନେ ଧାନ କିଣୁଛନ୍ତି, ମଧ୍ୟସ୍ଥିମାନେ ଧାନ କିଣୁଛନ୍ତି।